ବାଉଁଶ ଚିକେନ, ବାଉଁଶ ମାଂସ। ଭାଇ, ବେଲୁନ କେତେ ଭାଇ? ଓହୋ, ସେ
ବାବୁନା, କୋଉଠିକି ଯାଉଛ? କୋଉଠିକି?
ଉଦଳ।
ଉଦଳା କାହିଁକି?
ଉଦଳ।
ଉଦଳ କାହିଁକି ଯାଉଛ? ହଁ, କାହିଁକି ଯାଉଛ ଉଦଳ?
କାହିଁକି?
ହଁ।
ମୋ ପରୀକ୍ଷା, ମୋ ଏକ୍ଜାମ ସରିଲା।
ଏକ୍ଜାମ ସରିଯାଇଛି ବୋଲି ଯାଉଛ? ହଁ, ସେ କହୁଛନ୍ତି ତାଙ୍କ ଏକ୍ଜାମ ସରିଯାଇଛି ବୋଲି ସେ ଯାଉଛନ୍ତି ବୁଲିବା ପାଇଁ। ହଁ, ଖୁସିର?
ନା ନା ନା।
ଆଉ?
ଦିଲ୍ଲୀ ବାଟରେ ଦେଇକି ଆମ ଉଦଳ ଯାଉଛନ୍ତି।
କୋଉ ବାଟ ଦେଇକି?
ଦିଲ୍ଲୀ ବାଟ ଦେଇକି।
ଦିଲ୍ଲୀ ବାଟ ଦେଇକି ଉଦଳା ଯାଉଛନ୍ତି? ଇସ, ଉଦଳା ଯିବା ପାଇଁ ଦିଲ୍ଲୀ ବାଟ ଯିବା ପାଇଁ ବାଟ ହେରିଛି କି? ଆଁ? ଯଦି ଉଦଳା ଯିବାକୁ ଦିଲ୍ଲୀ ବାଟେ ଯିବାକୁ ପଡିବ, ଆଉ କଟକ ଯିବାକୁ ହେଲେ ବମ୍ବେ ଦେଇକି ଯାଇତେ ପଡିବ ନା? ଆଉ ଦେଖନି ହନୁମାନ ନମ କରିଦିଅ।
କହିସାରିଲିଣି।
କରିସାରିଲେଣି, ପୁଣି ଥରେ ଗଲ। ତ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ବା ରାସ୍ତା ଦେଇକି ବର୍ତ୍ତମାନ ଆମେ ଯାଉଛୁ, ପୁରା ସୁନସାନ କି କେହି କୋଉଠି ଜଣେ ବୋଲି ଲୋକ ଦେଖାଯାଉନାହାନ୍ତି। ତ ଏଇଟା ହେଉଛି ଯୋଉ ରିସ୍କ ଥାଏ ପୁରା ଜଙ୍ଗଲଟା। ତ ସନ୍ଧ୍ୟା ପରେ ଏପଟେ କେହି ବି ଦେଖାଯାଆନ୍ତିନି। ଦେଖନ୍ତୁ, ଏଇଠି ଆମର ମାଆଙ୍କ ମନ୍ଦିର ଅଛି। ତ ମାଆଙ୍କ ବର୍ତ୍ତମାନ ପ୍ରଣାମ ଜଣେଇ ବର୍ତ୍ତମାନ ଆଗକୁ ବାହାରିବା। ମାଲୋ, ଭଲରେ ପାହାଡ଼ି ଯାଉ ପାହାଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ଏଇଠି। ଖୁସି ମାଙ୍କୁ ଦେଖନ୍ତୁ, ଖୁସି ମା ପୁରା ବର୍ତ୍ତମାନ ନିଦ ଲାଗିଲାଣି ଖୁସି ମାଙ୍କୁ। ଦେଖନ୍ତୁ, ଟିକେ ଟିକେ ଖୁସି ମା ଶୋଇ ମଧ୍ୟ ପଡ଼ିଲେଣି। ତ ଦେଖିପାରୁଥିବେ, ଏଇଠି ପୁରା ଲେଖାଯାଇଛି ହାତୀ ଚଲାପଥ, ଦେଖିପାରୁଥିବେ। ତ ଏଇଠି ହିଁ ହାତୀକି ଡର। ସୁନସାନ ରାସ୍ତା, କେବଳ ଜଙ୍ଗଲ। ଖୁସିମା ପୁରା ଛାନିଆ। ତ ଏଇ ରୋଡରେ ହିଁ ହାତୀ ବାହାରନ୍ତି, ହାତୀ ଚଲାପଥ ଏଇଟା। ଦେଖିପାରୁଥିବେ କେଉଁଭଳି ରୋଡ, ପୁରା ଅଙ୍କା ବଙ୍କା ରୋଡ ପୁରା। ପହଞ୍ଚି ସତରେ ଯାଉଛି ବା। ଆଁ? ରୂପା ଭାଉଜ, ମୁଁ, ଖୁସିମା। ଭାଉଜ ଏଇ ମାନେ ଯୋଉ ମାର୍କେଟ, ନା ନା, ଏଇ କିଣିତେ ଯାଇଛନ୍ତି ଗୋଟେ ଜିନିଷ। ମାନେ ଏଇ ଜଷ୍ଟ ଆମେ ଔପଦା ଧୋଇନୁ, ସେ କିଣୁଛନ୍ତି ଗୋଟେ ଜିନିଷ।
ତମେ ରାତିରେ କାଟି ପାରିବ?
ଆଁ?
ରାତିରେ କାଟି ପାରିବ?
ରାତିରେ ଘାଟି ପାରିପାରିବିନି। ତୁ କଣ କହୁଛୁ? ଉଦଳା ମୁଁ ଯିମି, ଉଦଳା ଯିମି। ତମେ କେତେ ରାତି ବର୍ଷା ଝଡ ତୁଫାନ ସହିକି ଆସି ପହଞ୍ଚ, ଆମେ ଯାଇପାରିବୁନୁ?
ଭାଇ ଭାଇ, ହେଭି କହୁଛ ଭାଇ, ସତରେ ଭାଇ। ହେଭି କହୁଛ ଭାଇ। ମୁଁ ବ୍ୟାନର ଗୋଟେ ପ୍ରିଣ୍ଟ କରିଦେଇ ଯାଇଛନ୍ତି।
ଉଦଳା, ଉଦଳା, ଉଦଳା ମୁଁ ଯିମିନି ପୁଣି ଉଦଳା। ମାନେ ମୟୂରଭଞ୍ଜ ଆଉ ଏଇ ଯୋଉ ଉଦଳା, ତା ସହିତ ମୋର ଗୋଟେ ରକ୍ତର ସମ୍ପର୍କ ଜଡ଼ିତ, ଯାହାକି ସେଇଠୁ ଜନ୍ମ ନେଇଥିଲେ ସଞ୍ଜୟ ଭାଇ, ଆଉ ଯାହାକି ମୋର ପ୍ରଥମ ଦେଖା। ସେ ବହୁତ ବଡ କାହାଣୀ ପୁଣି। ଆଉ ସେଇ ଜାଗାରେ ଏଇ ମେଳାରେ ହିଁ ଭେଟ। ନା ନା, ହଁ, ମାନେ ଏଇ ମେଳାରେ ସବୁ କିଛି ଆରମ୍ଭ ହେଇଥିଲା ମୋର ଜୀବନର ଯାତ୍ରା। ଆଉ ମୁଁ ଏଇ ମେଳାକୁ ଭୁଲିଯିବି କେମିତି? ନ ଆସିମି। ଏଠି ହଉଛି ଅଛି ଗୋଟେ କଣ ଟ୍ୟାକ୍ସି ଷ୍ଟାଣ୍ଡ। ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ପାରିଲି ରେ। ତମର ଏଇ ଯୋଉ ସବୁ ଗୁମୁଟି ଗୁଡା ବର୍ତ୍ତମାନ କ୍ରସ୍ କରୁଛି।
ଏ ଭାଇ, ରାଣ।
ଆରେ, ଗୋଟେ ଆଗରେ ବସ୍ ଠିଆ ହେଇଛି ରେ।
ଆରେ ଭାଇ, ମୁଁ ତ ଏଇ କଟରେ ଅଛି, ଦେଖ।
ଆରେ ମନ ଆରେ ଆରେ, ସ୍କର୍ପିଓନ ତୁ ଦେଖିଲୁଣି କି ରେ?
ମୁଁ ପହଞ୍ଚିଗଲି। ଆରେ, ସ୍କର୍ପିଓନ କାଇଁ ଦେଖାଯାଉନି ମତେ।
ଆରେ, ଆଖି ବଡ ବଡ କରିକି ଦେଖ ରେ।
ଏ ନା, ସ୍କର୍ପିଓ ରେ କଣ ରାଣ ଭାଇ ଆସୁଛ।
ଆରେ, କଣ ତୁ ମିଛ ଭାବିଲୁ କି ରେ?
ହେଭି ଭାଇ, ହେଭି।
ଫେୟାର ଲଭଲି ମାରି ଚାଲିଯାଇଛି ମେଳା ବୋଲତେ। ହଁ, ଏତେ ଗୋରା ହେଲୁ ନା କଣ ଗୋରା ହବୁ? ଏବେ ବିଶ୍ୱାସ ହେଲା ନା?
ସତରେ ବିଶ୍ୱାସ ନୁହେଁ ରାଣ।
ରାଣ ବିଶ୍ୱାସ ହଉନା?
ନା।
ଆସିଛୁ ବୋଲି ଲାଗୁନି।
ଏମିତି ନା ବିଶ୍ୱାସ, ହଁ ଆସ।
ବୁଢ଼ାଟିଏ ଏଇଟା।
ଗାଡ଼ିଟା କେଠି ରଖିମି ଭାଇ?
ହାଁ?
ମୁଁ ଗାଡ଼ିଟା କେଠି ରଖିଦିଏ।
ଧନ ଏ ଲୋ, କହିଲା ମୁଁ ନଗନେ ସଞ୍ଜୟ କାକା କାନ୍ଦିବ, ମୁଁ ପା ତା ମା।
କହିଦଉଥିଲା ଯୋଉ ମୁଢି ସେଦିନ।
ସମ୍ବଲପୁରରେ ବି ଯୋଉ।
ହଁ, କହିଲା ମୁଁ ବା ତା ମା।
ଧନ, ଏ ପ୍ରୟାସ କାକା ଲୋ, ଆମେ ପହଞ୍ଚିଲେ ମେଳା।
ବିଶ୍ୱାସ ହେଲା ତ?
ହଁ ଭାଇ, ସତରେ ବିଶ୍ୱାସ। ଭାଉଜ କଥା ମତା କିଛି କହୁନାହାନ୍ତି, ମୁଁ କହୁଛି ସତରେ ଆସୁନାହାନ୍ତି। ମିଛରେ ଗୋଟେ କହିଲେ ହିଙ୍ଗୁଳା ଗୋଟେ କହିଲ ନାଁଟା, ଯେତେ ଗୋଟେ ହୋଟେଲ ନାଁଟା ଯେତେ କହିଲ ସେତେ ବିଶ୍ୱାସ ହେଲା, ହଁ ଆସିଛନ୍ତି। ଆଉ ତାପରେ ଟ୍ୟାକ୍ସି ଷ୍ଟାଣ୍ଡଟା ବି ସତରେ ପାରେଇଲ। ସରପ୍ରାଇଜ, ପୁରା ବଡ଼ ସରପ୍ରାଇଜ।
ଓକେ।
ଚାଲ, ମୁଁ ରଖିଦେମି ହିମାଂଶୁ ଭାଇଙ୍କ ଦୋକାନ ପାଖରେ।
କଣ କରିବା? ସେଠି ଗାଡ଼ି ସୁବିଧା ଅଛି ନା, ପାର୍କିଂ ଫୋର୍ ହ୍ୱିଲର? ଚଲ।
ମୁଁ ଖାଲି ଗାଡ଼ିଟା ରଖିଦେମି, ଆସ।
ହଁ, ସଞ୍ଜୟ ଫୋନ କରେ।
କଲ୍ କରେ।
ତୁ ପଚାରୁନୁ ମିଛର ସତରେ ଆସିଛନ୍ତି ନା ପିଣ୍ଟୁ ଆଜ୍ଞା ଆସିବେ ନା? ମୁଁ ତ ଫୋନ କରିନି, କହିଲେ ହଁ ଆସୁଛନ୍ତି ଔପଦା କତରେ ଏବେ।
ବ୍ରେସଲେଟଟା ଦେଖି।
ଔପଦା ଧରିଲେ କଣ କହିଲେ?
ଭାଇ, ହ୍ୟାଲୋ ସଞ୍ଜୟ, ପିଣ୍ଟୁ ମତେ କହିଲେ କ'ଣ ଔପଦା ପାରେଇଲେ ବୋଲି। ହଁ।
ଆରେ 7ଟା 18ରେ କହିଥିଲେ, 8ଟାରେ ପହଞ୍ଚିଗଲେ, କଣ ଅସୁବିଧା ଅଛି? ଏବେ ଚେକ୍ କରୁଛେ କଲ୍ଟା କନଫରେନ୍ସ ହେଇଛି।
ମତେ ଉଠେଇବନି।
ଖୁସିମା, ତମ ପୁଅ ଆସିଗଲା।
ଧନ, ଧନ ଲୋ, ଏଇ ତ ପୁଅ ମାନେ ଆସିଗଲେ।
ମା।
ଧନ, ଏଇ ଦେଖ, ଏଇ ମା ମା ଡାକିଲେଣି।
ଦେଖ।
ମାଲୋ।
ତାଙ୍କୁ ଖୁଏଇ ପାଇବେ, ଏ ଖୁଏଇ ପାଇବେ ତାଙ୍କୁ।
ମାଲୋ।
ଟିକେ ବାଇରୁ ନେଇକି ସେ ଉଠିଯିବ। ଧନ ଦେଖ, ଦେଖ, ଧନ ଦେଖ।
ମାଲୋ ମାଲୋ।
ପୁଅ ମାନେ ଦେଖ।
ଏଇଟା ତ ମେଳାଟା।
ନା ବା କୁଡୁ ମା ବା।
ଏତେ ଦିନ ପରେ ଦେଖା ମିଳିଲା ଭାଉଜ, ହାଏ।
ହଁ, ଏଇଟା ପା।
ଏମିତି ଝୁଲୁଛନ୍ତି।
ହଁ।
ତମେ ଏମିତି ବସିଥିଲ? ଡର ଲାଗିଲାନି ମୁଁ?
ବସିବ ଭାଉଜ। ବସିବ ଭାଉଜ, ବଢିଆ ଲାଗିବ।
ହଁ।
ଶୁଣିଥିଲି ତତେ କୋ କାହାଣୀରେ।
ଟିଙ୍ଗେ କଣ ନା ଟିଙ୍ଗେ ଆଉ ଟିକେ।
ପଢିଥିଲି ତତେ କୋ ପୁରାଣରେ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
100 ଜନମର ସମ୍ପର୍କ ଆମର।
ଖୁସି, ଆମେ ସ୍କର୍ପିଓନ ଚଲେଇବା, ଏଇଟା ସ୍କର୍ପିଓନ।
ଖୁସି ଆସ ବସିବ। ଦେଖନ୍ତୁ, ଖୁସି ଡରୁଛନ୍ତି ଏଥିରେ ବସିବା ପାଇଁ ବର୍ତ୍ତମାନ। ଆସ ଆସ ଆସ।
ଭାଇ, ଦୋଳିରେ ବସିବା ନା? ହେଁ?
ମୁଁ ଏଥର ବସିପାରିବିନି।
ଚାଲ ଭାଇ, କିଛି ହବନି, ଆସ ଆସ। ହେ ହବ ହବ।
ମାଲୋ, ଏତିକି ବଡ଼ ଦୋଳି।
ଭାଇ, ପୁରା ଡ୍ରୋନ୍ ସଟ୍ ପୁରା ଦେଖିବା ଭାଇ। ଭାଉଜ, ବସିବା ନା? ସଞ୍ଜୟ ବି ଡରୁଛନ୍ତି।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁମ।
ବସିବ ନା, ବସିବ ନା ଟରା ଟରାରେ? ଆମେ ବସିଥିଲୁ ଭାଇ। ଭାଇ, ବଢିଆ ଲାଗିବ। ଅଲଗା ପ୍ରକାର ମଜା। ସଞ୍ଜୟ, ବସିବ ନା? କିସ କହୁଛୁ?
ମୁଁ କହିଲି ଯାଇଥିଲେ ପଦ୍ମାବତୀ ପାର୍କ ବସିଥିଲୁ, ଏଠି ବସିଥିଲୁ।
ମନା କରୁଛୁ ସଞ୍ଜୟ। ଏଇଟା ବସି, ଏଇ ଖୁସି ଭାଇ, ଏଇଟା ବସିଲେ ଆମେ ଦାର୍ଜିଲିଂ ପଳେଇବୁ। ଦାର୍ଜିଲିଂ ଯିବା, ବୁଲିକି ଆସିବା, ଚାହା ଗଛ ଦେଖିବା। ଯିବା ନା? ବସ, ଚାଲ ନା।
ଖୁସିବା ଦେଖନ୍ତୁ, ଡ୍ରାଗନ ଟ୍ରେନରେ ବସିବା ପାଇଁ ପୁରା ଡରୁଛି।
ବୁଲିବା ପାଇଁ ଏଠିକି ଆସିଛୁ। ମୁଁ ଏଠିକି ବହୁତ ଦିନ ପୂର୍ବରୁ ଥରେ ଆସିଥିଲି, କାହିଁକି ଏଠି ଯେହେତୁ ଆମର ସାଙ୍ଗଙ୍କ ଘର, ଆଉ ସେଇଥିପାଇଁ ଆଜି ପୁଣି ଥରେ ଆସିଛି। ବହୁତ ବଢ଼ିଆ ଲାଗୁଛି। ଆଉ କାହିଁକି ନା ଏତେ ସାରା ଅଲଗା ତା ସହିତ ମାନେ ଏତେ ସୁନ୍ଦର ଭାବରେ ଯେଉଁ ମେଳାର ଆୟୋଜନ ହେଇଛି।
ଉଦଳା ଯୋଉଥିପାଇଁ ଆସିଥିଲ, ସକ୍ସେସଫୁଲ ଏବେ ହବାକୁ ଯାଉଛି।
ଆକ୍ଚୁଆଲି ପ୍ରୟାସ ଭିଡ଼ିଓ କଲ୍ ଦେଖିଥିଲା ଯେ ବମ୍ବୁ ଚିକେନ, ବମ୍ବୁ ଚିକେନ ନା ବାମ୍ବୁ ଚିକେନ, ତ ମୁଁ ସେଇଥିପାଇଁ ଆଜି ପଳେଇ ଆସିଲି। ମାନେ ଏତେ ମାନେ ଲୋଭ ସମ୍ଭାଳିବା ହେଲାନି, ସେଥିପାଇଁ ପଳେଇ ଆସିଲି ଖାଇବା ପାଇଁ।
ଓକେ, ତ ବର୍ତ୍ତମାନ ବାମ୍ବୋ ଚିକେନ ଭାଇ ଅର୍ଡର ଦିଆ ସରିଛି। ଏଇଟା ଆମ ପାଇଁ ଭାଇ ରେଡି ହେଉଛନ୍ତି। ଓକେ, ଧନ୍ୟବାଦ ଭାଇ, ଆମ ପାଇଁ ରେଡି ହେଉଛି।
ବାମ୍ବୁ ଚିକେନ ଆଉ ମଟନ।
ମାଟି ହାଣ୍ଡି ମଟନଟା ଅଛି ତି? ଏଇ ବା ବିରିୟାନୀଟା।
ବିରିୟାନୀ।
ଏଇ ଭାଇ।
ମଟନ।
ଆଜ୍ଞା, ମାଟି ହାଣ୍ଡି ମଟନ ରେଡି।
ଯୋଉ ପତ୍ର ପୋଡ଼ା କ'ଣ ଗୋଟେ ଯୋଉ କରିଥିଲେ ନା କ'ଣ?
ପତ୍ର ପୋଡ଼ାଟା।
ଏଇଟା ମାଟି ହାଣ୍ଡି ଚିକେନଟା।
ଏଇଟା ମାଟି ହାଣ୍ଡି ଚିକେନ।
ଆଜ୍ଞା।
ଆଉ ପତ୍ର ପୋଡ଼ା ଅଛି?
ନା, ପତ୍ର ପୋଡ଼ା ନାହିଁ।
ଓକେ, ଆଜି ଖାଇବା ବାମ୍ବୁ ଚିକେନ। ଏଇଟା ଆକ୍ଚୁଆଲି ଏଇଠି ଭାଟିରେ ହେଉଛି, ଯେହେତୁ ଜଲ୍ଦିରେ ଅର୍ଡ଼ର ହେଲେ ଗ୍ୟାସ୍ ଟିକେ।
ମାଟିରେ କାଢ଼ିକି ରଖାହଉଛି, ଗରମ ରହିବ।
ଓହୋ, ଏଇଆ ରଖା ହେଇଛି ନାଇଁ?
ପାଣିଟା ବି ଡ୍ରାଇ।
ଠିକ ଅଛି, ରେଡି ଭାଇ।
ଓକେ, ଚାଲନ୍ତୁ ବର୍ତ୍ତମାନ ନେବା ବାମ୍ବୁ ଚିକେନ। ଖୁସିମାକୁ ଦେଖନ୍ତୁ, ସାଙ୍ଗ ମିଳିଯାଇଛନ୍ତି, ଖୁସିମାଙ୍କ ସାଙ୍ଗ। ଆପଣ ଜାଣିଥିବେ ଖୁସିମାଙ୍କ ସାଙ୍ଗ।
କହୁଛୁ କହୁଛୁ ହେଲା, କହୁଛୁ ଆଉ ଜାଣିଛୁ ନା, ମୋ ମାର ଆଇଫୋନ ଅଛି, ବଡ ଫୋନ ଅଛି, ଜାଣିଛୁ ନା? ତୋର ଏଡ଼ିଟିଆ ଫୋନ ଅଛି।
ହଁ ଖୁସିବା, ତମ ମୁଣ୍ଡରେ କଣ ଲାଇଟ୍ ଜଳୁଛୁ?
ତାର ଚିକିମିକିଆ ଘର କରିଦେଇଛି।
ବର୍ତ୍ତମାନ ଆସିଗଲା ବାମ୍ବୁ ଚିକେନ।
ବାମ୍ବୁ, ବାମ୍ବୁ।
ୱାଓ।
ଭାଇ, ତ ବର୍ତ୍ତମାନ ବାମ୍ବୋ ଚିକେନ ଖୋଲା ହଉଛି, ଦେଖିପାରୁଥିବେ।
ଏଠି କହିଗଲେ कैसा लगा मेरा मजाक କହିଗଲେ।
ପୁରା କଞ୍ଚା ଚିକେନଟା ତା ଭିତରେ ପୁରା ହଉଛି।
ନା, କଞ୍ଚା ମସଲା, ହଁ।
ଖାଇଟା ରହିଯାଇଛି ନା କଣ? ମଜା କଲି।
ପ୍ରୟାସ କହୁଥିଲା ରସୁଣ ଫସୁଣ ଥିବ ତା ଭିତରେ।
ହଁ ଭାଇ, ରସୁଣ ଥିଲା ବା।
କାହିଁ ଗୋଟେ ରସୁଣ କାହିଁ କହୁଥିଲ?
ତ ଫାଇନାଲି ଦେଖନ୍ତୁ, ବାମ୍ବୋ ଚିକେନ ପୁରା ରେଡି ହେଇଯାଇଛି।
ସେଇପଟୁ ଗୋଟେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା ବାମ୍ବୁ ଚିକେନ କେମିତିକା ଟେଷ୍ଟ ହେଇଛି। ଦେଖୁନ।
କେମିତି ଲାଗୁଛି ଭାଇ?
ଖାଇନି, କେମିତି ଲାଗୁଛି?
ଭାଇ।
ପୁରା ତୁ ତ ଖାଇବୁନି?
ନା ଭାଇ, ଡାଏଟ୍ ଚାଲିଛି।
ତାହେଲେ ଖାଇବୁନି, ଗୋଟେ ପ୍ଲେଟ୍ ଖାଇବୁ।
ଭାଇ, କେମିତି ଲାଗୁଛି କିଛି କହିଲନି?
ସଞ୍ଜୟ, ଏଇ ଯୋଉ ଢାବାଟା କଣ ଅଛି ଏଇଟା?
ଭାଇ, ଆମେ ଅପେକ୍ଷା କରୁଛେ ତମର ଖାଲି ଫିଡବ୍ୟାକ୍ ପାଇବା ପାଇଁ। ଭାଇ, ତମେ ଖାଇ ଚାଲିଛ, କିଛି କହୁନ ଆମକୁ।
ଯେହେତୁ ଗୋଟେ ନୂଆ ଜିନିଷ ବାମ୍ବୁ ଚିକେନ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଖାଉଛି।
ପୁରା ସ୍ୱାଦରେ ହଜି ଯାଉଛ ନା?
ସ୍ୱାଦରେ ହଜି ଯାଉଛି ଯେ ମୁଁ ଆଉ କିଛି କହିପାରୁନି। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଓକେ, ଠିକ ଅଛି।
କିନ୍ତୁ ଏତିକି ମନ ଦୁଃଖ ଯେ ରୂପା ଆଇଁଷ ଖାଉନାହାନ୍ତି ଆଉ।
ଓହୋ, ଭାଉଜ ଖାଇବେ?
ନା। ଖୁସିମା, କେମିତି ଲାଗୁଛି ବାବା, କେମିତି ଲାଗୁଛି? ଦେଖ କେତେ ଶୀଘ୍ର ସେ କହିଦେଲା, ଜାଣିପାରୁଛ ନା?
ପ୍ରୟାସକୁ ବର୍ତ୍ତମାନ ଆମେ ବ୍ଲଗରେ ହଜେଇ ଦେବା, ଆଉ ତା ଭିତରେ ଆମେ ବି ଏଠି ଚିକେନ ଭିତରେ ହଜେଇ ଯିବା।
ଏସ୍, ରେଡି ଭାଇ, ରେଡି। ସଞ୍ଜୟ, କେମିତି ଲାଗୁଛି? ଖାଇନ?
ସେ ଝିଅକୁ ଖୁଆଉଛନ୍ତି।
ବାସ୍ନାରୁ ଶଳା, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏସ୍ ବାବା, ରେଡି।
ତମକୁ କେର
ମାମୁଁ ଡାକିବି।
ତମ ମାମୁଁକୁ ଶଳା କହିବନି।
ମାମୁଁ ଶଳା କହିଲେ ମୋ ମାମୁଁ ତ ମାରିବ।
ପୁରା ତୁ ନିଜେ ଟେଷ୍ଟ କରିକି ଜାଣି ଯାଉନୁ, ଆମେ କାହିଁ କହିବା?
ହଁ ଭାଇ, ହଁ।
ଟେଷ୍ଟ କରି ଦେଖ।
ଓକେ।
ନିଜେ ଟେଷ୍ଟ।
ତମେ ଖାଉନ ସଞ୍ଜୟ, ଖାଅ ତ ତମେ।
ହଁ, ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବାମ୍ବୁ ଚିକେନର ଟେଷ୍ଟ ଖୁବ୍ ବଢ଼ିଆ ଥିଲା। ବର୍ତ୍ତମାନ ଆମେ ବାମ୍ବୁ ଚିକେନ ମସ୍ତ ଖାଇଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ପ୍ରାର୍ଥନା।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଫୁଙ୍କି ଦେ ଟିକେ ଖୁସି ମା, ଦେଖିବା କେମିତି ଫୁଙ୍କିବ। କାଇଁ ଏଇଲୋ ମା, ଦିଅନା, ମୁଁ ଟିକେ ଫୁଙ୍କିବି। ଦବନି ପୁଅକୁ, ଦବନି ମା, ପୁଅକୁ ଦବନି। ଭାଇ, ବେଲୁନ କେତେ ଭାଇ? ଓହୋ,
No, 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 no.
ଭାଇ, ହଁ ଯେ ସେ ମୁଖା ପିନ୍ଧୁଛନ୍ତି, ମୁଁ ଏପଟେ ଭାବିଛି ମୁଁ ବୋଲି ଏପଟେ ପଚାରୁଛି, ମୁଁ ଜାଣିପାରିଲିନି। ଭାଇ, ପତ୍ର ପୋଡ଼ା ହବ ତ? ହେଁ, ମଟନ ନା ଚିକେନଟା? ଭାଇ, ଚିକେନ।
ଚିକେନ ପତ୍ର ପୋଡ଼ା।
ତ ପତ୍ର ପୋଡ଼ା ବର୍ତ୍ତମାନ ରେଡି ହେଉଛି, ଦେଖନ୍ତୁ, ଆମର ରେଡି ହେଇସାରିଲାଣି। ଏଟା ବି ମୁଁ ବି ଟ୍ରାଏ କଲି ଆଜି ପର୍ଯ୍ୟନ୍ତ ଫାଷ୍ଟ।
ଟ୍ରାଏ କରିନ? ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବି।
ଠିକ ଅଛି।
ସବୁ ଆଜି ଫାର୍ଷ୍ଟ ଟାଇମ୍ ଜିନିଷ ସବୁ ଟ୍ରାଏ ହେଉଛି। ମାନେ କ'ଣ ନା bamboo chicken, bamboo chicken.
ବାଉଁଶ ଚିକେନ, ବାଉଁଶ ମାଂସ।
ଫାଇନାଲି ଆଜି ବାଉଁଶ ମାଂସ ଖିଆଗଲା, ବର୍ତ୍ତମାନ ପୁଣି ପତ୍ର ପୋଡ଼ା ଖିଆଯିବ ଆଉ।
ଓକେ। ଭାଇ, ଆମେ ଆଉ କେତେ ସମୟ ଅପେକ୍ଷା କରିବୁ? ଏଇ ଉପାୟରେ ଭାଇ ଦିଆହଉଛି, ଦେଖ।
ପୁରା କଞ୍ଚା ଚିକେନଟା ପୋଡ଼ା ହେଉଛି।
ହଁ।
କେମିତି ଅଛନ୍ତି?
ଇଏ ସବୁବେଳେ କହିବ ଭଦ୍ରକ ଯିବା, ଫୋନ କିଣିକି ଆଣିବା ଭାଉଜଙ୍କ ଦୋକାନରୁ, ପିଣ୍ଟୁ ଭାଇ ଦୋକାନ। ଭାଇ ଭାଇ, ସେ ସବୁବେଳେ କହିବ ଯିବା ଭଦ୍ରକ ଯିବା, ପିଣ୍ଟୁ ଭାଇଙ୍କ ଦୋକାନରୁ ଫୋନ କିଣିକି ଆଣିବା।
ଓକେ।
ସେ ନିହାତି, ସେ ମତେ ଏବେ ହିଁ କହୁଛି ଚାଲ ଯିବା, ଏଇ ମାନେ ମାସ ଭିତରେ ଯାଇକି ଫୋନ ନେଇକି ଆସିବା ତାଙ୍କ ଦୋକାନ।
ଠିକ ଅଛି।
ଦେଖି ଦେଖି ସବୁବେଳେ
ଯେମିତି ଦେଖି ପକେଇଲେ ମାମା, ଚାଲ ଆଗେ ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ।
ସେ ସବୁବେଳେ ମା ଫୋନରୁ ସବୁବେଳେ ଆପଣଙ୍କ ଚ୍ୟାନେଲ, ସବୁବେଳେ ଆପଣଙ୍କ। ହାଇ ଖୁସି।
ଭଦ୍ରକ ଦେଖିତେ ଏଇଠି ଦେଖିନେଲା।
କେମିତି ଅଛ? ଦେଖିକି ପୁରା ଖୁସି, ପିଣ୍ଟୁ ଭାଇ, ରୂପା ଭାଉଜ ଖୁସି। ଏଇ ଦେଖେ। ଜାଣିଛୁ ତ? ଜାଣିଛୁ? ଦେଖୁନା।
ମିଡିଲରେ ଲାଇଟ୍ ଲାଇଟ୍ ଲାଇଟ୍।
ତ ଫାଇନାଲି ବର୍ତ୍ତମାନ ଭାଇଙ୍କର ଆମର ପଳେଇଲା ପତ୍ର ପୋଡ଼ା। ଭାଇ, ପଡ଼ିବନି ତ? ଟିକେ ଦେଖି ଦିଅନ୍ତୁ ଭାଇ। ପତ୍ର ପୋଡ଼ା ଭାଇ, ପତ୍ର ପୋଡ଼ା, ପତ୍ର ପୋଡ଼ା ପହଞ୍ଚିଗଲା।
ସଞ୍ଜୟ, ସଞ୍ଜୟ।
ସଞ୍ଜୟ, ପତ୍ର ପୋଡ଼ା। ଭାଇ, ଟେଷ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ଟେଷ୍ଟ କରି।
ଟିକେ ଏପଟୁ ପଳେଇ ଆସିବ, ଏପଟୁ ପଳେଇ ଆସିବ। ଭାଇ, ଟେଷ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ଶାଳ ପତ୍ର ପୋଡ଼ା ଚିକେନ ଗରମ ପୁରା।
ପତ୍ରପୋଡ଼ା ମାଂସ ମୟୂରଭଞ୍ଜ।
ପ୍ରୟାସ ବର୍ତ୍ତମାନ ପଛପଟେ, କ୍ୟାମେରା ପଛପଟେ ଆଉଟ ପଟ ହେଉଛି।
ଭାଇ, ହାତଟା ପୋଛୁଛୁ, କେମିତି ନେବି, କେତେବେଳେ ଝାମ୍ପିବି। ଧନ୍ୟବାଦ ଭାଇ। କେମିତି ଲାଗୁଛି ଖୁସିମା ଆପଣଙ୍କୁ? ଖୁସିମା, ଖୁସିମା ମା, କେମିତି ଲାଗୁଛି? ଭଲ ଲାଗୁଛି? ମସଲାଟା ଆହୁରି ଟେଷ୍ଟ।
ବାଉଁଶ ପୋଡ଼ା ଚିକେନ ଖାଇବା ପରେ ବର୍ତ୍ତମାନ ପୁଣି ଆମେ ଆସି ପହଞ୍ଚିଲୁ ପତ୍ର ପୋଡ଼ା ଖାଇବା ପାଇଁ। ତ ଇକ୍ୱାଲି ସବୁ ବହୁତ ବଢ଼ିଆ ଲାଗୁଛି। ତାପରେ ମେଳାରେ ବୁଲି ଏମିତି ଖାଇବାର ମଜା କିଛି ଅଲଗା।
ନିହାତି। ତ ବର୍ତ୍ତମାନ ଦେଖନ୍ତୁ କେତିକି ପତ୍ର ପୋଡ଼ା ପୁରା ପୋଡ଼ା ହେଉଛି। ବର୍ତ୍ତମାନ ସବୁଠୁ ବେଶୀ ପତ୍ର ପୋଡ଼ା ଅର୍ଡ଼ର ଯାଉଛି ନାଇଁ?
ବହୁତ ରାଗି ପଳେଇ ଯାଉଛନ୍ତି।
ତ ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆଉ ଟାଇମ୍ ଲାଗିବ, ସେଥିପାଇଁ ପଳେଇବା। ଆଉ କାରଣ ଆହୁରି ବହୁତ ଜିନିଷ ଖାଇବାର ଅଛି।
ଓକେ।
ଏତେ ବଡ଼ ଘର କରି ବାଲକୋନି?
ଭାଇ ପିଣ୍ଟାଇ, ଏଇଟା ଫିଲ୍ମ ହଲଟା, ମାନେ ଏଇଟା ହଲ୍, ଆମର ଉଦା ଫିଲ୍ମ ହଲ୍ ନାହିଁ, ଏଇଟା ହଲ୍।
ସେ ହଲ୍ ବାଲକୋନି ନାହିଁ।
ବାଲକୋନି କରାଯିବ।
ଏଇ ଉପରେ ତିନିଟା ଟିକେ ତିନିଟା ଚେୟାର ପଡ଼ିବ।
ତଳ ରୁମ୍ ବାଲକୋନି, ତଳ ରୁମ୍ ବାଲକୋନି କାଇଁ? ଲାଭ କଣ ଏତେ ବଡ଼ ଘର କରି ଯଦି ତଳ ରୁମ୍ର ବାଲକୋନି ନାହିଁ? ମାନେ ବାଲକୋନି ପାଇଁ କଣ କରିବ? ସବୁ ରୁମ୍ ଗୋଟେ ସିଡି ଉଠେଇକି ନେଇ ବାଲକୋନି କରିବ।
ହେଭି କଥା ଭାଇଙ୍କର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେଳା ବୁଲା ସରିଗଲା। ମେଳା ବୁଲା ସାରିକି ବର୍ତ୍ତମାନ ଆସିଗଲୁ। ଆଉ ଏତେ ସାରା ମାନେ ଫ୍ରେଣ୍ଡସ୍ ମୋର ଦେଖାହେଲେ ଯେ ମାନେ ଆକ୍ଚୁଆଲି ଗୋଟେ କୁଲଫି କିଣିଥିଲି ଖାଇବି ବୋଲି, ସେ ଆପେ ମାନେ ସେ ବୋଇଗଲା ମାନେ। ଆଉ ତ ବହୁତ ଖୁସି ଲାଗିଲା, ସମସ୍ତଙ୍କ ସହିତ ଦେଖା ହେଲା। ଆଉ ବେଳେବେଳେ ବହୁତ ଇଚ୍ଛା ହୁଏ ଏମିତି ଫାଙ୍କାରେ ବୁଲିବା ପାଇଁ, କାହିଁକି ନା ଏତେ ସାରା ଯୋଉ ଭଲ ପାଇବା ମିଳେ, ତ ସେଇଟା ହିଁ ସବୁଠୁ ବହୁତ ବଡ଼ ଖୁସି ଥାଏ। ଆଉ ବିଶେଷ କରିକି ଏଇ ଏମିତି ମେଳାରେ ବୁଲୁ ବୁଲୁ ମୁଁ ପାଇଥିଲି ସଞ୍ଜୟ ଭାଇଙ୍କୁ। ଆଉ ସେଇଥିପାଇଁ ଯେମିତିକି ପିଲାବେଳେ ସ୍କୁଲରେ ପାଠ ପଢ଼ିଥିବେ, କିନ୍ତୁ କେବେ କେବେ ଯଦି ଆପଣମାନେ ସେଇ ପିଲାବେଳେ ସ୍କୁଲକୁ ପଶିଯିବେ, ଆପଣ ଯଦି ଗୋଟେ ମାନେ କୌଣସି କାନ୍ଥରେ ବି ହାତ ମାରିବେ, ଆପଣଙ୍କୁ ଫିଲ୍ ହେବ ଏଇ କାନ୍ଥରେ ମୁଁ ଦିନେ ଗାରେଇ ଦେଉଥିଲି। ତ ସେମିତି ବହୁତ ସାରା ଫିଲ୍ ଥାଏ ମନ ଭିତରେ। ଯେମିତିକି ଏଇ ଉଦଳା ମେଳାରେ ସଞ୍ଜୟ ଭାଇଙ୍କୁ ମୁଁ ଦେଖିଥିଲି ପ୍ରଥମ ଥର। ଏମିତି ଗୋଟେ କଥାବାର୍ତ୍ତା, ମାନେ ହିମାଂଶୁ ଭାଇଙ୍କ ଘରକୁ ଆସିଥିଲି ଆଉ ସେଇଠୁ ହିଁ ଦେଖା ହେଇଥିଲା ସଞ୍ଜୟ ଭାଇଙ୍କ ସହିତ। ଆଉ ତାପରେ ମାନେ ଏତେ ସାରା ଭଲ ପାଇବା କ୍ରିଏଟ୍ ହେଇଥିଲା। ତାପରେ ଧୀରେ ଧୀରେ ସେଇ ଭଲ ପାଇବାଟି ଜାରି ରହିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଯାହାକି ଯେହେତୁ ସେଇ ମେଳାରେ ମାନେ ତାଙ୍କୁ ମୁଁ ପାଇଥିଲି ଆଉ ସେଇ ମେଳାକୁ ମୁଁ ଭୁଲି ପାରୁନାହିଁ। ଆଉ କାହିଁକି ନା ଆଜି ଫୋନ୍ କଲେ ହଠାତ୍ କହିଲି ସେଇ ମେଳା ଯୋଉ ମେଳାରେ ଭାଇ ଆମର ଦେଖା ହେଇଥିଲା, ତ ସେଇ ମେଳାକୁ ପୁଣି ଦେଖିବା ପାଇଁ ଆମେ ପଳେଇ ଆସିଲୁ।
ଆମେ ବିଶ୍ୱାସ କରୁନଥିଲୁ ଭାଇ ସତରେ।
ଆଉ ଯାହାକି ସେଇ ମେଳାକୁ ପୁଣି ସେମିତି କିଛି ନାହିଁ, କିନ୍ତୁ ଗୋଟେ ଭଲ ପାଇବା ରହିଯାଇଛି। ଆଉ ଯେମିତି କହିଲି, ଯେମିତି ଗୋଟେ ପିଲାବେଳ, ଯେମିତି ଗୋଟେ ୟୁପି ସ୍କୁଲର କଥା।
ଆଉ ତମେ ବି ପଚାର ଏମିତି କରିବେ ସରସ୍ୱତୀ ମେଳା କେବେ ତମର ସେଠି।
ବାସ୍, ତ ସେଇଟା କାହିଁକି ନା ଗୋଟେ ଅଭୁଲା ସ୍ମୃତି, ଆଉ ସେଇଥିପାଇଁ ଚାଲି ଆସିଥିଲି ଆଜି। ଯାହା ବୁଲାବୁଲି ହେଲା, ବହୁତ ବଢିଆ ଲାଗିଲା। ଆଉ ବର୍ତ୍ତମାନ ରେଷ୍ଟ କରିବା, ସକାଳୁ ଉଠିକି ପୁରା ପଳେଇବି ଜଲ୍ଦି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଘର କାମ ଚାଲିଛି। ଯେହେତୁ ଘର କାମ ଚାଲିଛି, ସେଥିପାଇଁ ସନ୍ଧ୍ୟାରେ ଆସିଲି, ମାନେ ପୁଣି ସକାଳୁ ପଳେଇବି।
ଭାଇ, ଉଦଳା ଆସିছে, ଏତେ ଶୀଘ୍ର ଛଡା ଯିବନି। ଭାଉଜ, କେମିତି ଲାଗୁଛି ମୋର ଯୋଉ ରୋଷେଇ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ମୁଁ କେବଳ ପ୍ରାୟ 7 ରନ୍ଧା ଖାଇମି ବୋଲି ଆସିଛି।
ଯାଉ, ଧନ୍ୟବାଦ, ବହୁତ ଖୁସି ଲାଗିଲା। ଭାଇ, ଲଙ୍କା, ରାଗ, ଲୁଣ ସବୁ ଠିକ ଅଛି ଟି?
କିନ୍ତୁ ପାଟିକି ଭଲ ଲାଗୁନି। ଯେହେତୁ ତୁ ରୋଷେଇ କରୁଛୁ।
ମୋ ରୋଷେଇ ପିଣ୍ଟୁ ଭାଇ ଖାଇବେ ବୋଲି ଭଦ୍ରକରୁ ଉଦଳା, ଜାଣିପାରୁଛ ନା କେତେ ଫେମସ୍ ମୋ ରୋଷେଇ।